ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ଗତ କିଛି ଦିନ ହେବ ଏନେଇ ଆଲୋଚନା ଚାଲିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବଡ଼ କଥା କହିଛନ୍ତି। ଏ ସଂକ୍ରାନ୍ତରେ କହିଛନ୍ତି, ଶୁଣୁଛୁ ଏଠି ଆଗୁଆ ନିର୍ବାଚନ ହୋଇଯିବ। ନିର୍ବାଚନ ବହୁଦିନ ଅଛି, ବହୁ କଥା ହେବ, ମହାନଦୀରେ ପାଣି ବହିବ, ବୈତରଣୀରେ ବି ବହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତେବେ 2024 ନିର୍ବାଚନ ଉପରେ ପଦ୍ମପୁର ଫଳାଫଳ କୌଣସି ପ୍ରଭାବ ପକାଇବ ନାହିଁ। ଏଥିସହିତ ପଦ୍ମପୁର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜନାଦେଶକୁ ସ୍ୱୀକାର କରୁଛୁ, କିନ୍ତୁ ପଦ୍ମପୁରକୁ ନେଇ ଯାହା ଭାବୁଥିଲେ ତାହା ହୋଇନାହିଁ। ଯିଏ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ଚଢ଼ି କହିବା ସ୍ୱାଭାବିକ। ମହିଳାଙ୍କୁ ଅପମାନ କଥା ଯିଏ ବି କହିଛନ୍ତି ସେ ଭୁଲିବା ଉଚିତ ନୁହେଁ। ବିଜେପି ସେଠି 78,000 ଭୋଟ ପାଇଛି, ତା ଭିତରେ ମହିଳା ଭୋଟ ବି ରହିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାରେ ଆଗୁଆ ହେବ କି ନିର୍ବାଚନ, ଯେଉଁ ସଂକେତ ଦେଇଛନ୍ତି, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଗୋଟିଏ ବଡ଼ ଚର୍ଚ୍ଚା କରାଯାଉଛି। କେନ୍ଦ୍ରମନ୍ତ୍ରୀ କେଉଁ ଆଧାରରେ ଏଭଳି କିଛି ବୟାନ କଲେ? ପ୍ରକୃତରେ ଏହି ବୟାନ ଉପରେ କିଛି ସତ୍ୟତା ରହିଛି କି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି? କେନ୍ଦ୍ର ରାଜ୍ୟ ସହିତ ମିଶିକରି ନିର୍ବାଚନ ହେବ ନା ଓଡ଼ିଶାରେ ଏକାକୀ ନିର୍ବାଚନ ହେବ, ଯାହାକୁ ନେଇ ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଆଉ ଏ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଚର୍ଚ୍ଚା ବଢ଼େଇଛନ୍ତି। ଯେତେବେଳେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା କଥା ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଶୁଣୁଛି ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ। ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତା ମନମୋହନ ସାମଲ ମଧ୍ୟ ଏଭଳି ଏକ ପ୍ରତିକ୍ରିୟା ଦେଇଥିଲେ ଯେ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବ।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ତାହେଲେ ହୁଏତ ଓଡ଼ିଶା ସରକାର ବି ଲୋକସଭା ନିର୍ବାଚନ ସାଙ୍ଗେ ବିଧାନସଭା ନିର୍ବାଚନ କରିବେ। କାରଣ ଆପଣ ଯେତେବେଳେ 2004ରେ ଯେତେବେଳେ ବାଜପେୟୀ ସରକାର ଥିଲେ, ଆଉ ସେତେବେଳକୁ ତା ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ଆମେ ଏକାଠି 2004ରୁ ବିଧାନସଭା ସହିତ ଲୋକସଭା ସହିତ ବିଧାନସଭା ନିର୍ବାଚନ କରିବୁ। ସେଇଭଳିଆ ଟ୍ରେଣ୍ଡ ଗୋଟେ ରହିଆସିଛି 2009, 2014, 2019, ଆଉ ସେଇଆ ହିଁ ହେବ। କାରଣ ସେଇ ଫର୍ମୁଲାଟା ବିଜୁ ଜନତା ଦଳ ପାଇଁ ଗୋଟେ ଫାଇଦା ଦେଇଛି। କାରଣ ଯେତେବେଳେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶା ଉପରେ ତାଙ୍କର ତୁଙ୍ଗ ନେତାମାନେ ଖାଲି ଫୋକସ୍ କରିପାରିବେନି। ସେମାନେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟ ଉପରେ ଫୋକସ୍ କଲାବେଳକୁ ଓଡ଼ିଶାକୁ ସେତିକି ଫୋକସ୍ ଦେଇପାରିବେନି, ଯେଉଁଟାକି ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳକୁ ଗୋଟେ ଫାଇଦା ମିଳେ। ସେ ଲାଗି ମୁଁ ଭାବୁନି ବିଧାନସଭା ନିର୍ବାଚନ ଆଗୁଆ କରିବେ ଯଦି ଲୋକସଭା ନିର୍ବାଚନ ଆଗୁଆ ନ ହୁଏ।